ତେଣୁ ଏଇ ଦୁଇଟି ଯେଉଁଠିକି ସିଟିଂ ଏମ୍ଏଲ୍ଏ ବିଜେପି ପ୍ରାର୍ଥୀ ହୋଇଛନ୍ତି ହିନ୍ଦୋଳ ଏବଂ ଖୋର୍ଦ୍ଧାରେ, ତାହେଲେ ଏଠି ବିଜେଡି ପାଇଁ ଅଡ଼ୁଆ ନିହାତି ଭାବେ ବଢ଼ିପାରେ। ଏବଂ ଯଦି ଆମେ ବିଜେଡି ଛାଡ଼ିକି ବିଜେପିରୁ ଟିକେଟ୍ ନେଇଥିବା ନେତାଙ୍କ କଥା ଦେଖିବା ସମୁଦାୟ 8 ଯେଉଁ ବିଧାନସଭା ମଧ୍ୟରୁ, ତାହେଲେ ଅତି ନିକଟ ଅତୀତରେ ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଯଦି ନଜର ପକାଇବା, ତାହେଲେ ପାଖାପାଖି 6 ନାଁ ଆମେ କହିପାରିବା, ଏ 8 ଭିତରୁ 6 ଜଣ ଅଛନ୍ତି ଯିଏକି ବିଜେଡି ଛାଡ଼ିକି କିମ୍ବା ବିଜେଡିରୁ ନିଲମ୍ବନ ହେଇକି ଆସିକି ବିଜେପିରୁ ଟିକେଟ୍ ନେଇଛନ୍ତି। ମୁଁ ଯେଉଁ କଥା କହୁଥିଲି, ଯେମିତି ବସ୍ତାରୁ ରବୀନ୍ଦ୍ର ଅଣ୍ଡିଆ ଯିଏକି ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ଥିଲେ, ସେ ମଧ୍ୟ କିଛି ଦିନ ପୂର୍ବରୁ ବିଜେପିରେ ଯୋଗ ଦେଇଥିଲେ। ବାଣୀ କଲ୍ୟାଣ ମହାନ୍ତି ଯିଏକି ଯୁବ ନେତା ଥିଲେ ଏବଂ ସେ ମଧ୍ୟ ସେଠି ସମାନ୍ତରାଳ ସଂଗଠନ ପାଇଁ ବିଜେଡିରୁ ନିଲମ୍ବନ ହେଇଥିଲେ, ବିଜେଡି ତାଙ୍କ ଉପରେ ଆକ୍ସନ ନେଇଥିଲା।
ଓକେ ସୌମ୍ୟରଞ୍ଜନ, ଫେରିବି ଆପଣଙ୍କ ପାଖକୁ। ପ୍ରଶାନ୍ତ ଜଗଦ୍ଦେବ ଖୋର୍ଦ୍ଧାରୁ ପ୍ରାର୍ଥୀ ଘୋଷଣା ହୋଇଛନ୍ତି, ଆମ ସହିତ ସିଧାସଳଖ ରହିଛନ୍ତି। ଶ୍ରୀଯୁକ୍ତ ଜଗଦ୍ଦେବ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା ଥିଲା,
ଆଜ୍ଞା, ହ୍ୟାଲୋ।
ଏବେ କେତେ ଖୁସି ଶ୍ରୀଯୁକ୍ତ ଜଗଦ୍ଦେବ?
ନିହାତି ଭାବରେ କୃତଜ୍ଞତା ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ, ଯେ ଦ୍ୱିତୀୟରେ ଆମର ପ୍ରିୟ ସାଂସଦ ଯିଏ ଭୁବନେଶ୍ୱର ଭଳି ଏକ ଲୋକସଭାର ସାଂସଦ ଭାବରେ ନିର୍ବାଚିତ ହେଇଛନ୍ତି, ସେବା ଦେଇଛନ୍ତି ଏବଂ ତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇକିରି ଆସିଛି ଭାରତୀୟ ଜନତା ପାର୍ଟିକୁ ଏବଂ ତାଙ୍କୁ ମୋର ହୃଦୟର ଅନ୍ତରତମ ପ୍ରଦେଶରୁ କୃତଜ୍ଞତା ଜଣେଇବି, ଆଶୀର୍ବାଦ ଭିକ୍ଷା କରିବି।
ତ ଫାଇଟ୍ ଏଥର ଖୋର୍ଦ୍ଧାରେ କେମିତି ହବ? କାରଣ ଆପଣଙ୍କର ଦଳ ପରିବର୍ତ୍ତନ ହୋଇଛି ଏବଂ ଏବେ ଆପଣ ଭାରତୀୟ ଜନତା ପାର୍ଟିର ଯୋଦ୍ଧା ଏବଂ ଶାସକ ଦଳ ବିରୋଧରେ ଆପଣଙ୍କୁ ଲଢିବାକୁ ହବ।
ନୋ ଫାଇଟ୍। ଶାସକ ଦଳ ଆଉ ଶାସକ ଦଳରେ ନାହିଁ। ଶାସକ ଦଳ ଅଲରେଡି ଖତମ ହେଇସାରିଲାଣି, କରେଣ୍ଟ ସରିଗଲାଣି, ପଙ୍ଖା ବୁଲୁଛି। ଫାଇଟ୍ ହବାର ଚାନ୍ସ ନାହିଁ। ୱାନ୍ ସାଇଡ ଲଢେଇ, ଗୋଟିଏ ଏକା ମାନେ ଏକ ତରଫା ବିଜୟ ହବ ଭାରତୀୟ ଜନତା ପାର୍ଟିର।
କାହିଁକି ଏତେ ଦୃଢୋକ୍ତି ଏବଂ ଦମ୍ଭୋକ୍ତି? ଯୋଉଠି ଶାସକ ଦଳ ଲଗାତାର ଭାବେ ଜିତି ଆସୁଥିଲା, ସେଠି ଭାରତୀୟ ଜନତା ପାର୍ଟି ପାଇଁ ଏତେ ଶୀଘ୍ର ହାୱା ପରିବର୍ତ୍ତନ ହେଇଯିବ ବୋଲି କାହିଁକି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଦୁଇଟା ଘଟଣାରୁ ଆପଣ ଜାଣିପାରିବେ। ଆମର ସାଂସଦ ମହୋଦୟଙ୍କ ବିରୁଦ୍ଧରେ ବର୍ଷେ ତଳୁ ଜଣେ ପ୍ରାର୍ଥୀକୁ ସେମାନେ ପ୍ରୋଜେକ୍ଟ କଲେ, ଶ୍ରୀମୟୀ ମିଶ୍ର, ଯିଏ ଜଣେ ମହିଳା, ଯାହାକୁ ପ୍ରୋଜେକ୍ଟ କଲେ ମହିଳାଙ୍କ ସାଙ୍ଗରେ ମହିଳା ଲଢିବ। କିନ୍ତୁ ବିଜୁ ଜନତା ଦଳ ଜାଣିପାରିଲା ଏଇ 15-20 ଦିନ ହେଲା ଯେ ଆମେ ପରାସ୍ତ ହବାକୁ ଯାଉଛୁ। ତେଣୁକରି ଜଣେ କଂଗ୍ରେସରୁ ଆମଦାନୀ ନେତା, ଯିଏ ଜୀବନର ନେତା ନୁହଁ, କଂଗ୍ରେସରୁ ଜଣେ ସାଧାରଣ କର୍ମୀଟିକୁ ଆଣିକିରି ସାଂସଦ କରିଛନ୍ତି। ସେଇଥିରୁ ସିଏ ୱାନ୍ ସାଇଡେଡ ହେଇଯାଇଛି ଏମପି ଭୋଟ ଜଣା, ମାନେ ସେ ନିଜେ ହାର ମାନିଗଲେ ସେଇଠି।
ଆସେମ୍ବଲି ସିଟ୍ କଥା କୁହନ୍ତୁ।
ଆଉ ଦ୍ୱିତୀୟ କଥା କହିବାକୁ ଯାଉଛି, ଗଲା ପଞ୍ଚାୟତ ନିର୍ବାଚନ ପୂର୍ବରୁ ବେଗୁନିଆରେ ଦୁଇ ବିଧାୟକ ପ୍ରାର୍ଥୀ 80,000 50,000 ଭୋଟ ପାଇଥିଲେ, 1,30,000 ଭୋଟ ପାଇଥିଲେ ବେଗୁନିଆରେ ଏବଂ ଖୋର୍ଦ୍ଧାରେ ମଧ୍ୟ 1,10,000 ଭୋଟ ପାଇଥିଲେ, 60,000 ମାର୍ଜିନ ତାଙ୍କର ଥିଲା। କିନ୍ତୁ ଏତେ ଇଲେକ୍ସନ ସରିବାକୁ ନୋମିନେସନ ଡେଟ୍ ଆସିଲାଣି, କିନ୍ତୁ ସିଏ ପ୍ରାର୍ଥୀ ଡିକ୍ଲାର କରିପାରୁନାହାନ୍ତି। ତା ଅର୍ଥ ସେମାନେ ଦୁର୍ବଳ ହେଇସାରିଛନ୍ତି, ତାଙ୍କର ପ୍ରାର୍ଥୀ ନାହିଁ, ଯୋଉଥିପାଇଁ ସିଏ ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି।
କିନ୍ତୁ ଖୋର୍ଦ୍ଧା ବିଜେଡିର ଗଡ଼ ଏକଥା ମଧ୍ୟ ଆପଣ ଜାଣନ୍ତି, କାରଣ ଆପଣ
ଭୁଷୁଡି ଗଲାଣି। ପ୍ରଶାନ୍ତ ଜଗଦ୍ଦେବ ଯୋଉଦିନ ଅପରାଜିତାଙ୍କ ସହିତ ସାମିଲ ହେଇଛନ୍ତି, ଆଶୀର୍ବାଦ ଭିକ୍ଷା କରିଛନ୍ତି, ସେଦିନ ବିଜେଡି ଗଡ ଧ୍ୱଂସ ହେଇଯାଇଛି ଖୋର୍ଦ୍ଧା ଜିଲ୍ଲାରୁ। ଖାଲି ଖୋର୍ଦ୍ଧାରୁ ନୁହେଁ, ଖୋର୍ଦ୍ଧା, ବେଗୁନିଆ, ଚିଲିକା, ଜଟଣୀ, ବାଲିଅନ୍ତା, ବାଲିପାଟଣା ଏବଂ ଭୁବନେଶ୍ୱରର ତିନିଟା ନିର୍ବାଚନ ମଣ୍ଡଳୀ, ଯୋଉ ନିର୍ବାଚନ ମଣ୍ଡଳୀ 8ଟି ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ଟିକେଟ ଠିକ ସେ ଦେଇପାରିଲା ନାହିଁ। ଗୋଟେ, ଦିଟା, ତିନିଟା କରିକି ଫେଜ ୱାଇଜ କରିକି ଦଉଛି। ଯୋଉ ଦଳ ଏତେ ଶକ୍ତିଶାଳୀ ଦଳ, ଯିଏ ଭୁବନେଶ୍ୱର ଭଳିଆ।
ତ ଶାସକ ଦଳର ଦୁର୍ବଳତାରୁ ହିଁ ଆପଣ ଫାଇଦା ନେବେ ନା ଆପଣ ସେମିତି ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯିବେ?
ନିଶ୍ଚିତ ଭାବରେ ଶାସକ ଦଳର ଦୁର୍ବଳତା ଗୋଟେ ମୁଦ୍ଦା। ଦ୍ୱିତୀୟ ମୁଦ୍ଦା ହଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଉ ବିକଶିତ ଭାରତ ଏବଂ ବିକଶିତ ଓଡିଶାର ସ୍ୱପ୍ନ ଦେଖିଛନ୍ତି ଏବଂ ଅମିତ ଶାହଜୀ ଯୋଉ ଆସିକି କହିଛନ୍ତି ଯେ ଏଥର ଇସ ବାର ଓଡିଶା ମେ ବିଜେପି ସରକାର, ଏଇ ମୁଦ୍ଦାକୁ ନେଇ ଏବଂ ଅପରାଜିତା ମ୍ୟାଡମ ମହୋଦୟ ଯୋଉଭଳି ଭାବରେ ଲୋକନୀତି, ଲୋକ ସେବା ଏବଂ ବିକାଶର ଧାରା ଓ ଖୋର୍ଦ୍ଧା ଜିଲ୍ଲାରେ ଯୋଉ ପ୍ରସଙ୍ଗ ଦେଇକି ଲଢୁଛନ୍ତି, ସେ ପ୍ରସଙ୍ଗ ସହିତ ମୁଁ ସାମିଲ ହେବି ଏବଂ ଖୋର୍ଦ୍ଧା ଜିଲ୍ଲା 8ଟାରୁ 8ଟା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ଦଖଲ କରିବ। ଆଉ କଣ?
ଖୋର୍ଦ୍ଧାରେ ଏବେ ବି ଅନେକ ସମସ୍ୟା ଅଛି, ଯଦିଓ ଭୁବନେଶ୍ୱରରୁ ପାଖରେ, କିନ୍ତୁ ଅନେକ ସମସ୍ୟା। ଆପଣ ମଧ୍ୟ ଶାସକ ଦଳରେ ଥିଲେ, କିନ୍ତୁ ଇଏ 25 ବର୍ଷର କ୍ଷମତା ଭିତରେ ସେଭଳି ଆଖିଦୃଶିଆ ପରିବର୍ତ୍ତନ ହୋଇନି, ଯାହାକୁ ନେଇ ଲୋକଙ୍କ ଭିତରେ ବି ଆଣ୍ଟି ଇନକମ୍ବେନ୍ସି ଅଛି। ଲୋକ ଆପଣଙ୍କୁ ବି ଏ ପ୍ରଶ୍ନ ପଚାରିବେ, ତ କଣ ମୁଦ୍ଦା ରହିବ ଆପଣଙ୍କର?
ନିଶ୍ଚିତ ଭାବରେ 25 ବର୍ଷ ଧରି ଏ ସରକାର ଯୋଉଭଳି ଭାବରେ ଖୋର୍ଦ୍ଧା ଜିଲ୍ଲାକୁ ଅବହେଳା କରିଛି, କହି ହବ ନାହିଁ। ଏଠି ମାନେ ନେତୃତ୍ୱର ଅଭାବ ଏବଂ ଖୋର୍ଦ୍ଧା ଜିଲ୍ଲା ଓଡ଼ିଶାର ଷ୍ଟେଟ କ୍ୟାପିଟାଲ ହଉଛି ଭୁବନେଶ୍ୱର। ଭୁବନେଶ୍ୱରର ହେଡକ୍ୱାର୍ଟର ହେଲା ଖୋର୍ଦ୍ଧା। ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରାହେଲା, ଖୋର୍ଦ୍ଧାକୁ କ୍ୟାବିନ ସିଟି ହେଲା। ତ ଇଏ ଯୋଉ ଲୋକଙ୍କର ମନରେ କ୍ଷୋଭ ରହିଛି, ଏ କ୍ଷୋଭ ପ୍ରଶମିତ ହବ ସରକାର ବିରୁଦ୍ଧରେ। ଆଜି
ଆପଣ କହୁଛନ୍ତି ଶାସକ ଦଳ ପ୍ରାର୍ଥୀ ପାଉନି, କିନ୍ତୁ ଯାହା ଚର୍ଚ୍ଚା ହଉଛି ରାଜେନ୍ଦ୍ର ସାହୁ କିମ୍ବା ତାଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରାଯାଇପାରେ। ଯଦି ରାଜେନ୍ଦ୍ର ପ୍ରାର୍ଥୀ ହଉଛନ୍ତି, ତାହେଲେ ତ ଜୋରଦାର ଟକ୍କର ହବ।
ରାଜେନ୍ଦ୍ର ସାହୁ ଗୋଟେ ପ୍ରାର୍ଥୀ ନୁହେଁ। ଆପଣ ରାଜେନ୍ଦ୍ର ସାହୁ ପ୍ରାର୍ଥୀ ତ ହଉଥିଲେ, ତାଙ୍କ ସ୍ତ୍ରୀ କି କାହିଁ କରୁଛନ୍ତି? ଆସୁନାହାନ୍ତି, ରାଜେନ୍ଦ୍ର ସାହୁ ଲଢିବେ। କେତେ କେତେ ତାଙ୍କର ଦକ୍ଷତା ଅଛି, କେତେ 10 ବର୍ଷ ଏମଏଲଏ ଥିଲେ, ଖୋର୍ଦ୍ଧାବାସୀଙ୍କ ପାଇଁ କଣ କରିଛନ୍ତି ପରୀକ୍ଷା ହବ ଏଇଠିକି। ରାଜେନ୍ଦ୍ର ସାହୁ ଆସନ୍ତୁ, ତାଙ୍କ ସ୍ତ୍ରୀ କଣ କରିବେ? ରାଜେନ୍ଦ୍ର ସାହୁ ଚାହିଁଥିଲେ ପରା ବେଗୁନିଆରେ ଲଢୁନାହାନ୍ତି।
ତାହେଲେ ଆପଣ ଭାବୁଛନ୍ତି ଆପଣଙ୍କ ପାଇଁ ଚ୍ୟାଲେଞ୍ଜ କମ, ସୁବିଧାଜନକ ସ୍ଥିତିରେ ପ୍ରଶାନ୍ତ ଜଗଦ୍ଦେବ?
No challenge, this is the no election, only celebration.
Kalu Khandayat Ray କେମିତି ମ୍ୟାନେଜ ହେବେ? ଆପଣ କେମିତି ମ୍ୟାନେଜ କରିବେ ତାଙ୍କୁ?
କାଳୁ ଖଣ୍ଡାୟତ ମୋର ବଡ ଭାଇ, ସିଏ ଆମ ପ୍ରତି ଆଶୀର୍ବାଦ ରହିଛି, ସିଏ ଆମ ପାଇଁ ମିଶିକି କାମ କରିବେ। ସିଏ ଜଣେ ଶୃଙ୍ଖଳିତ ସୈନିକ ଏବଂ ଭାରତୀୟ ଜନତା ପାର୍ଟିର, ତାଙ୍କୁ ଆମେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଏବଂ ତାଙ୍କର ଯୋଉ
ସେ କାଲି ପର୍ଯ୍ୟନ୍ତ ବି ଆଶାୟୀ ଥିଲେ ଏବଂ ଡେରା ପକେଇଥିଲେ। ଆପଣଙ୍କ ସହିତ ତାଙ୍କର ଆଲୋଚନା ହେଲାଣି କି? ମନେଇଛନ୍ତି କି? ବୁଝେଇଛନ୍ତି କି?
ନିଶ୍ଚିତ ଭାବରେ ଆମ ମ୍ୟାଡମ ଅପରାଜିତା ଷଡଙ୍ଗୀ ମହୋଦୟା ତାଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ସହିତ ସମ୍ପର୍କ ରକ୍ଷା କରିଛନ୍ତି, ଯୋଉଥିପାଇଁ ଆଜି ମୋର ଡିକ୍ଲାର ହେଲା, ବୁଝିପାରିଲେ? ଆଉ ଆମ ଭାରତୀୟ ଜନତା ପାର୍ଟି ଗୋଟିଏ ଦଳ ଯିଏ ଶୃଙ୍ଖଳିତ ଦଳ, ଦଳର ନୀତି ଆଦର୍ଶରେ ମୋଦିଜୀଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକ ହବୁ ଏବଂ କାଳୁ ଖଣ୍ଡାୟତ ମହୋଦୟ ପୁରା ଦାୟିତ୍ୱ ନେବେ, ସିଏ ନିର୍ବାଚନ ଦାୟିତ୍ୱ ନେବେ ଏବଂ ସବୁ କରିବେ, ନିର୍ବାଚନ ଲଢିବେ ସିଏ, ମୁଁ ନାମକୁ ମାତ୍ର। ଏବଂ ଏ ଲଢେଇ ଖୋର୍ଦ୍ଧାର ସ୍ୱାଭିମାନ, ସମ୍ମାନ, ଅସ୍ମିତା ଏବଂ ଏ ଖୋର୍ଦ୍ଧା ଜିଲ୍ଲାକୁ ଯୋଉଭଳି ଭାବରେ ଅଫିସର ମାନେ ଶାସନ କରୁଛନ୍ତି, ଏ ଅଫିସର ଶାସନ ବିରୁଦ୍ଧରେ ଇଏ ଲଢେଇ।
ଓକେ, ତ ଏଥିରେ ଆପଣଙ୍କର ବାଜିମାତ ହବ ବୋଲି ଆପଣଙ୍କର ଇଏ ଦୃଢୋକ୍ତି ଏବଂ ଦମ୍ଭୋକ୍ତି। ବହୁତ ବହୁତ ଧନ୍ୟବାଦ। ଶେଷରେ ପୁଣି ଥରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦ୍ଦେବ। ଧନ୍ୟବାଦ।